ରାଜସ୍ଥାନର ଭରତପୁରରେ ଜଣେ ଶିକ୍ଷୟିତ୍ରୀ ନିଜ ଛାତ୍ରୀଙ୍କୁ ଭଲ ପାଇ ବସିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଛାତ୍ରୀ ମଧ୍ୟ ସେହି ଶିକ୍ଷୟିତ୍ରୀଙ୍କୁ ପ୍ରେମ କରିବା ଆରମ୍ଭ କଲେ। କାହାଣୀ କିନ୍ତୁ ଏଇଠି ଶେଷ ହେଲା ନାହିଁ। ଦୁଇ ଜଣ ନିଜ ପ୍ରେମକୁ ସାର୍ଥକ କରିବା ପାଇଁ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। କୁହନ୍ତି, ପ୍ରେମରେ ସବୁ କିଛି ସମ୍ଭବ। ଯେତେବେଳେ ପ୍ରେମକୁ ପାଇବା ପାଇଁ ଜିଦ୍ ଥିବ, ସେତେବେଳେ କିଛି ବି ଅସମ୍ଭବ ହୋଇପାରିବ। ଏମିତି ହିଁ କିଛି କରି ଦେଖାଇଛନ୍ତି ମହିଳା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣକ ନିଜର ଲିଙ୍ଗ ପରିବର୍ତ୍ତନ କରାଇ ଯୁବତୀରୁ ଯୁବକ ହୋଇଥିଲେ ଏବଂ ଏହାପରେ ଛାତ୍ରୀଙ୍କୁ ବିବାହ କରିଥିଲେ। ଶିକ୍ଷୟିତ୍ରୀଙ୍କ ନାମ ମୀରା କୁନ୍ତଳ, ଯିଏକି ଲିଙ୍ଗ ପରିବର୍ତ୍ତନ କରାଇବା ପରେ ଏବେ ଆରବ କୁନ୍ତଳ ନାମରେ ପରିଚିତ ହେଉଛନ୍ତି। ରିପୋର୍ଟ ମୁତାବକ, ଶିକ୍ଷୟିତ୍ରୀ ମୀରା ଓ ସ୍କୁଲ ଛାତ୍ରୀ କଳ୍ପନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁହାଯାଉଛି କି ମୀରା କୁନ୍ତଳ ଜଣେ ଶାରୀରିକ ଶିକ୍ଷୟିତ୍ରୀ ଥିଲେ। ସେ ଛାତ୍ରୀଙ୍କୁ କବାଡି ଖେଳ ଶିଖାଉଥିଲେ ଏବଂ ତାଙ୍କୁ ରାଜ୍ୟସ୍ତରୀୟ କବାଡି ଖେଳିବା ପାଇଁ ମଧ୍ୟ ନେଇକି ଯାଇଥିଲେ। ଶିକ୍ଷୟିତ୍ରୀ ଜଣକ ପ୍ରଥମରୁ ହିଁ ନିଜର ଲିଙ୍ଗ ପରିବର୍ତ୍ତନ କରାଇବାକୁ ଚାହୁଁଥିଲେ। ୟୁଟ୍ୟୁବରୁ ସମସ୍ତ ସୂଚନା ପାଇବା ପରେ ସେ ଦିଲ୍ଲୀ ଯାଇଥିଲେ ଏବଂ ସେଠାରେ ନିଜର ଚିକିତ୍ସା କରାଇଥିଲେ। 2019ରେ ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ 2021ରେ ଶେଷ ସର୍ଜରୀ ହୋଇଥିଲା। ବର୍ତ୍ତମାନ ବିବାହ ପରେ ତାଙ୍କ ପରିବାର ଲୋକେ ଖୁସି ଥିବା ମୀରା କହିଛନ୍ତି। ସେପଟେ ଛାତ୍ରୀ କଳ୍ପନା କହିଛନ୍ତି, ମୋ ସ୍କୁଲରେ ମୀରା ଶାରୀରିକ ଶିକ୍ଷୟିତ୍ରୀ ଥିଲେ। ସେ ହିଁ ମୋତେ ଦଶମ ଶ୍ରେଣୀରୁ ଖେଳ ଶିଖାଇଛନ୍ତି। ମୋ ଖେଳ ହେଉଛି କବାଡି ଏବଂ ଆଜି ମୁଁ ଯାହା ବି କିଛି ହୋଇଛି, ସବୁ ମୋ ସ୍ୱାମୀ ଆରବଙ୍କ ଯୋଗୁଁ ହିଁ ହୋଇଛି। ମୁଁ ପ୍ରଥମରୁ ହିଁ ତାଙ୍କୁ ଚାହୁଁଥିଲି। ଯଦି ସେ ନିଜର ସର୍ଜରୀ କରାଇ ନଥାନ୍ତେ, ତାହେଲେ ବି ମୁଁ ତାଙ୍କୁ ବିବାହ କରିଥାନ୍ତି। ଯେତେବେଳେ ସେ ସର୍ଜରୀ କରାଇବାକୁ ଯାଇଥିଲେ, ସେତେବେଳେ ମୁଁ ତାଙ୍କ ସାଥିରେ ଥିଲି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।